ହଁ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ୟାର ଦେହ ଖରାପ ରହୁଛି, ବାହାଘର ହେଇନି ଏପର୍ଯ୍ୟନ୍ତ, ଆଜି ଯାଏଁ ଚେଷ୍ଟା ଚଲେଇଛୁ କିନ୍ତୁ ହେଇପାରୁନି। ଆଉ ବ୍ୟାକ୍ ପେନ୍ ବି ହେଉଛି।
ହଁ, ପେଟରେ କଷ୍ଟ ହେଉଛି। ଏଠାରେ ଲେଖା ହେଇଛି ଦେଖନ୍ତୁ, ରଞ୍ଜିତା ଦେବୀ, ଆପଣଙ୍କ ଜୀବନରେ ଆଗକୁ ଭଲ ଯୋଗ ରହିବ, ବିବାହର ଯୋଗ ମଧ୍ୟ ହେଉଛି, କିନ୍ତୁ ତନ୍ତ୍ର କାଟ ପରେ। ତନ୍ତ୍ର କାଟ ହେବ ତ ବିବାହ ଆପଣଙ୍କର ଅବଶ୍ୟ ହେଇପାରିବ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି କାର୍ଯ୍ୟରେ ସଫଳତା ମିଳିବ। ଦୋଷ ଲଗାଯାଇଛି, ପେଟରେ ମଧ୍ୟ ଯନ୍ତ୍ରଣା ହେଉଛି, ଆଉ ତନ୍ତ୍ର କ୍ରିୟାର ପ୍ରୟୋଗ ସମ୍ପୂର୍ଣ୍ଣ ଶରୀର ଉପରେ ରହିଛି। ଗୃହରେ ମଧ୍ୟ ସମସ୍ୟା ରହିଛି। ସନ୍ତାନ ସୁଖ ଯେପରି ନ ମିଳିବ ସେଥିପାଇଁ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି, ତାହା ନିଶ୍ଚୟ ହଟି ଯାଇପାରିବ ପେଶୀ ପରେ। ଉପଦେଶ ହେଉଛି ଆପଣ ଶିବଙ୍କର ପୂଜା କରନ୍ତୁ, ଶିବଙ୍କର ବିଶେଷ କୃପା ଅଛି ଆପଣଙ୍କ ଉପରେ। ଚିନ୍ତା କରନ୍ତୁ ନାହିଁ, ଜୀବନ ସୁଖମୟ ହେବ, ସୁଖମୟ ହେବ। ମାଂସପେଶୀରେ ଯେଉଁ କଷ୍ଟ ହେଉଛି ତାହା ଦୂର ହେବ, ସ୍ମରଣ ଶକ୍ତି ବଢ଼ିବ, ମାନେ ଯାହା ମନେ ରହୁନାହିଁ ତାହା ମନେ ରହିବ। କାର୍ଯ୍ୟରେ ସଫଳତା ମିଳିବ, ଚାକିରି ମଧ୍ୟ ହେବ ଆପଣଙ୍କର। ଆଉ ମେରୁଦଣ୍ଡ ହାଡ଼ରେ ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂର ହୋଇଯିବ। ଆଶୀର୍ବାଦ ଅଛି।
ହଁ।